ବୋଡ଼େନରେ ବିଶ୍ଵ ଆଦିବାସୀ ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ନୂଆପଡ଼ା ଜିଲ୍ଲା ବୋଡ଼େନ ବ୍ଲକ ମା ଦ୍ୱାରସନୀ ଖେଳ ପଡ଼ିଆରେ ଜିଲ୍ଲାସ୍ତରୀୟ ବିଶ୍ଵ ଆଦିବାସୀ ଦିବସ ପାଳିତ ହୋଇଯାଇଛି।
ଜିଲ୍ଲାସ୍ତରୀୟ ବିଶ୍ଵ ଆଦିବାସୀ ଦିବସ ନୂଆପଡ଼ା ବୋଡ଼େନ ବ୍ଲକରେ ଆମେ ସମସ୍ତେ ଆଦିବାସୀ
ମଜବୁତ କର୍ମ ପରବର୍ତ୍ତୀ ସମୟରେ ପ୍ରତି କୋଣ
ଏ ଆଦିବାସୀଟା ହେଉଛି
ପ୍ରତି ପଞ୍ଚାୟତରେ
ଯେଉଁ ଭାରତରେ 1994 ମସିହା ଅଗଷ୍ଟ 9 ତାରିଖ ଦିନରେ ମାନ୍ୟତା ପାଇଥିଲା। ସେ ଦିନରୁ ଏ ଭାରତବର୍ଷରେ କୋଣ କୋଣରେ ସମସ୍ତେ ଆଦିବାସୀ ଭାଇ ଭଉଣୀମାନେ ପାଳନ କରି ଆସୁଛନ୍। ଆଉ ଆଦିବାସୀମାନଙ୍କର ଯାହା ବି ତାଙ୍କର ଅଧିକାର ଅଛି, ତାଙ୍କର ଦାବି ଅଛି, ତାକେ ଆମେ ସମସ୍ତେ ମିଳିତ ଭାବରେ ତହସିଲଦାରକେ ଜଣାଉଛନ୍ ବା କଲେକ୍ଟରକେ ବି ଜଣାଉଛନ୍। ଆଉ ଏଇ ଦାବି ଯଦି ପୂରଣ ଯଦି ନେଇ ହେବା ବେଲେ ସେମାନେ ବି ମଧ୍ୟ ସଚେତନ ମଧ୍ୟ କରିଦଉଛନ୍। ଆଉ ସମସ୍ତେ ଏକଜୁଟ କରି ସେ ଦାବି ପାଇଁ
ମଧ୍ୟାହ୍ନ ବିରତି ପାଇଁ ସେ ଆମର ଆଦିବାସୀମାନଙ୍କ ଉପଲବ୍ଧ।
ବୋଡ଼େନ ବସଷ୍ଟାଣ୍ଡରୁ ହଜାର ହଜାର ଆଦିବାସୀମାନେ ନିଜର ଅସ୍ତ୍ରଶସ୍ତ୍ର ଧରି ବିରାଟ ଶୋଭାଯାତ୍ରାରେ ବାହାରିଥିଲେ। ପ୍ରଥମେ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଶାନ୍ତି ଶୃଙ୍ଖଳା ରକ୍ଷା କରି ନାରାବାଜି କରିବା ପରେ ବୋଡ଼େନ ହାଇସ୍କୁଲ ଖେଳ ପଡ଼ିଆରେ ଆୟୋଜିତ ସଭାରେ ବୋଡ଼େନ ତହସିଲଦାରଙ୍କୁ ଏକ ଦାବିପତ୍ର ପ୍ରଦାନ।
ଇଲେକ୍ଟ୍ରୋନିକ୍ ମିଡ଼ିଆ ବନ୍ଧୁକେ ମୁଇଁ ସ୍ୱାଗତ କରମି। ଆଜି ବିଶ୍ୱ ଆଦିବାସୀ ଦିବସ। ଏହି ଦିନେ ବିଶ୍ୱ ଆଦିବାସୀ ଦିବସକେ ଆମେ ଧୁମଧାମରେ ପାଳନ କରସୁଁ। ଆଉ ଆପଣ ଯାହା ପ୍ରଶ୍ନ ରଖିଲେ କି ଆଦିବାସୀ ପାଇଁ ଅବହେଳା, ଏଠି ମୋର କହିବାକେ ଯିମି କି ଏ ପାଖରେ ଭାରତ ସରକାର ଆଉ ଯେନ୍ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଛନ୍, ଏଠି ତ ପ୍ରଥମ ମୁଇଁ ଦାୟୀ ଦେବି। ଆଦିବାସୀ ମୂଳ ନିବାସୀ, ଜମି, ଜଙ୍ଗଲ, ଜଲ, ଏଇଟା ହେଉଛି ମୁଖ୍ୟ ଜିନିଷ। କିନ୍ତୁ ଆଜି ଆଦିବାସୀମାନକେ ଅଣଦେଖା କରୁଛନ୍। ଏବେ ଗୋଟେ ମଣିପୁରରେ ଗୋଟେ ଆପଣ ଦୀର୍ଘ 10 ଦିନର ତଳର କଥା ଦେଖିଥିବେ, ଜଣେ ଆଦିବାସୀ ମହିଳାକେ କିଭଳି ଉଲଗ୍ନ କରି କରି ରାସ୍ତାରେ ନିର୍ଯାତନା କରାଗଲା। ସେ ଉପରେ ଆଦିବାସୀମାନଙ୍କ ବହୁତ ଅତ୍ୟାଚାର ହେଉଛେ। ଆଉ ଏଇ ଉପରେ ନା ସ୍ୱତନ୍ତ୍ର ତ ମୁଇଁ ସରକାର କି ପାଖେ ମୁଇଁ ନିନ୍ଦା ଦେମି କି ଆଦିବାସୀମାନଙ୍କ ପ୍ରତି ଯେନ୍ ଅଣଦେଖା କରୁଛନ୍, ଏଠି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆଉ ଭାରତ ସରକାର ହିଁ ମୂଳ ତାଙ୍କର ଭୁଲ ଅଛି।
ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘର ସଭାପତି ଘାସିରାମ ମାଝୀ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ଜିଲ୍ଲା ସମ୍ପାଦକ ସୋମନାଥ ଖମାରୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଡଲି ମାଝୀ, ବ୍ଲକ ସଭାପତି ମଝିଆ ମାଝୀ, କରୁଣାଶଙ୍କର ମାଝୀ, ପ୍ରେମ ସିଂ ବିଶ୍ୱାଳ ଓ ଜିଲ୍ଲାର 11 ଗୋଟି ଆଦିବାସୀ ସମାଜର ବ୍ୟକ୍ତି ବିଶେଷ ଯୋଗ ଦେଇଥିଲେ ଓ ଆଦିବାସୀମାନଙ୍କର ଜଳ, ଜମି, ଜଙ୍ଗଲ ଅଧିକାର ଉପରେ ମଞ୍ଚାସୀନ ଅତିଥିମାନେ ନିଜ ନିଜ ମତବ୍ୟକ୍ତ ରଖିଥିବା ବେଳେ ବୋଡ଼େନ ପୋଲିସ ଶୋଭାଯାତ୍ରା ଆରମ୍ଭରୁ ଉପସ୍ଥିତ ରହି ସହଯୋଗ କରିଥିଲେ। ନୂଆପଡ଼ା ଜିଲ୍ଲାରୁ ଗଣେଶ ଚନ୍ଦ୍ର ବାଗଙ୍କ ରିପୋର୍ଟ, ସ୍ୱରାଜ ନ୍ୟୁଜ୍ ଓଡ଼ିଶା।